ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome new blog. Finally ମାନେ ଜାଣିପାରି ଭାବୁଥିଲି ନଣ୍ଡା କାହିଁ ହେଇଛି, କାରଣ ମାନେ ଜେଜେମା ଚାଲି ଯାଇଥିଲେ, ସେଥିପାଇଁ ନଣ୍ଡା ହେଇଛି, ଚୁଟି ଅଳ୍ପରେ ଉଠିଗଲାଣି। ତ ଆଜି ଆମେ ଯାଉଛୁ କେଉଁଠି? ବାସ୍ କଟକ, ମାନେ କଟକ ତ କ୍ୟାନସଲ୍ ହେଇଯାଇଛି, କାରଣ କଟକ ବାଲିଯାତ୍ରା ଆମେ ଯାଇଥାନ୍ତୁ। ଏବେ ଆମେ ଯାଉଛୁ ପାରାଦ୍ୱୀପ। ପାରାଦ୍ୱୀପରେ ମଧ୍ୟ ବାଲିଯାତ୍ରା ହେଉଛି, ତ ଚାଲନ୍ତୁ ସେଠିକି ଯିବା, ପାରାଦ୍ୱୀପରେ ବାଲିଯାତ୍ରା ଦେଖିବା। ତ କଟକ ବାଲିଯାତ୍ରା ତ ପ୍ରାୟ ଲୋକ ଯାଇକି ଦେଖୁଛନ୍ତି, ତ ଆମେ କଟକ ଟୁର୍ କ୍ୟାନସଲ୍ କରି ପାରାଦ୍ୱୀପ ଜଷ୍ଟ ଯିବୁ। ଆଉ ଏବେ ଆମେ ବାହାରୁଛୁ, ଆଉ ଆପଣମାନେ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଏନ୍ଜୟ କରନ୍ତୁ। ଆମ ଚାରି ଭାଇ ଯାଉଛନ୍ତି। ଯା ବୁଲି ଯା, ଯା ବୁଲି ଯା। ଫୁଲି ଏନ୍ଜୟ। ଆସି ନେହେରୁ ବଙ୍ଗଳାରେ ପହଞ୍ଚି ଯାଇଛୁ, କାରଣ ଯେଉଁ ଆମେ ଆଗ ପାରାଦ୍ୱୀପ ଯାଇଥାନ୍ତୁ, ପାରାଦ୍ୱୀପ ତ ଗଲୁ ନା, ତାପରେ ଠିକ୍ 4ଟା ବେଳକୁ ଟିକେ ଖରା ହେଉଛି ବୋଲି ଆମେ ନେହେରୁ ବଙ୍ଗଳା ପଳେଇ ଆଇଛୁ। ଆଉ ଚାଲନ୍ତୁ ବୁଲିକି ନେହେରୁ ବଙ୍ଗଳା ଆଗେ ଦେଖିଦେବା, ତାପରେ ଟିକେ ଖରା ଜଷ୍ଟ କମିଲେ ଆମେ ଯିବା ପାରାଦ୍ୱୀପରେ ବାଲିଯାତ୍ରା ଏନ୍ଜୟ କରିବା। ତ ଆପଣମାନେ ବି ଭିଡ଼ିଓ ମାନେ ଯୋଡ଼ି ହେଇ ରୁହନ୍ତୁ ଆମ ସାଙ୍ଗରେ ବି, ଆପଣମାନେ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆରାମସେ। ସେଠି ଲୋକମାନେ ମାନେ ଦୋକାନ ହେଇଛି, ଲୋକମାନେ ଆରାମସେ କିଛି କିଣି ଖାଇପାରିବେ। ତ ଏଇ ପଥର ମାନେ ଏଇଠୁ ବୋଧେ କମ୍ ସେ କମ୍ 5 କିଲୋମିଟର ଭଳିଆ ଏଇଭଳିଆ ପଥର ଖାଲି ପଡ଼ିଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର। ଆଉ ଟିକେ ମାନେ ଇଏରେ ମୋ ଚଷମାଟା ଗଳି ପଡ଼ିଲା, ଭାଗ୍ୟ ଭଲ ଫୋନ୍ଟା ମୋର ଗଳିନି। ଖାସିୟତ ହେଲା ସେପଟେ ଦେଖିପାରୁଥିବ ଯେଉଁ ମାନେ ସମୁଦ୍ର ପାଣି ନଈ ଭଳିଆ ଲାଗୁଛି, କିନ୍ତୁ ଏପଟେ ଆସି ଜଣାପଡ଼ିବ ଯେ ସେଇଟା ନଈ କି ସମୁଦ୍ର, କାରଣ ଏଇପଟୁ ହିଁ ଢେଉଟା ଆଉଛି। କେତେ ଜୋର ଆସି ମାଡ଼ ହେଉଛି ଦେଖିପାରୁଥିବେ। ଏଠି କେହି ଲୋକ ମାନେ ଗାଧେଇ ପାରିବେନି, କାରଣ ଏଠି ଆଲାଉ ନାହିଁ ଗାଧେଇବାରେ, ବହୁତ ମାନେ ଏଞ୍ଜର ହେଇପାରେ, କାରଣ ଏଠି ଗାଧେଇଲେ ପଥରଟା ଚାରିଆଡ଼େ। ତ ଦେଖିପାରୁଥିବେ ବୋଟ୍ ସେପଟେ ଆମର ବୋଟ୍ ଦୁଇଟା ହେଇଯାଉଛି। ବୋଟ୍ ଆଉଛି। ଦେଖିପାରୁଥିବେ କେତେ ଲୋକ ଆସି ଏନ୍ଜୟ କରୁଛନ୍ତି ଏଠି। ତଳକୁ ବହୁତ ମାନେ ରିସ୍କରେ ଯିବାକୁ ପଡ଼ିବ, କାରଣ ଦେଖ ଏବେ ପଥରରେ ନୀଳ ଲାଗିଛି, ନୀଳ ଲାଗିଛି, ଏନାକି ଯିବାଟା ଦେଖିପାରୁଥିବେ ପାଣି କୋଉ ଭଳିଆ ଆସି ମାଡ଼ ହେଉଛି। ଦେଖିପାରୁଥିବେ କେତେ ରିସ୍କରେ ଯିବାକୁ ପଡ଼ିବ। ମଙ୍ଗଳାରୁ ଏବେ ବାହାରିଲୁ, ଯିବୁ ଏବେ ପାରାଦ୍ୱୀପ, ସେଠି ବାଲିଯାତ୍ରା ଯେଉଁ ପଡ଼ିଛି ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ବଡ଼ ଦୁଃଖର କାରଣ ଯେ ଆଜି ମାନେ ବାଲିଯାତ୍ରା ମାନେ ପାରାଦ୍ୱୀପରେ ସରିଯାଇଛି। ତ ଆମେ ଆଇଛୁ ଖାଲି ସମୁଦ୍ର ବୁଲିବୁ ଆଉ ଟିକେ ଯାହା ଯେମିତି ବୁଲିକି ଆଜି ପଳାଉଛୁ, ଆଉ ବହୁତ ଦୁଃଖ ଲାଗୁଛି। ସମୁଦ୍ରରେ ଆମ ପିଲା ଗାଧଉଛନ୍ତି, ସେପଟେ ଦେଖିପାରୁଥିବେ ଗୋଟେ ବୋଟ୍ ଅଛି। ତଥାପି ପ୍ରାୟ ଲୋକ ଆଇଛନ୍ତି ଯେଉଁମାନେ ଜାଣିନାହାନ୍ତି, ଆମେ ବି ଜାଣିନଥିଲୁ, ପଳେଇ ଆଇଥିଲୁ, କ'ଣ କରିବା। ଫାଇନାଲି ମଉସା ଗୋଟେ ଚଟପଟି ପକେଇଛନ୍ତି, ଚାଲନ୍ତୁ ସେଠି ଚଟପଟି ଟିକେ ଖାଇବା। ଆଉ ନା ନା।
ପଡ଼ିବ? ଲଙ୍କା କଥା କୁହ।
ନା ନା, ରାଗ ଦିଅ ନା।
ବିଲକୁଲ ରାଗ ନାହିଁ।
ଚାଲନ୍ତୁ ଦେଖିବା। ତ ଆଜି ସରିଯାଇଛି, ଟିକେ ବୁଲି ଦେଇ ପଳେଇବା। ତ ଏପଟେ ହେଉଛି ମାନେ ବହୁତ ବଢ଼ିଆ ଆକାରରେ ହେଇଥିଲା। ତ ସେପଟେ ଦେଖିପାରୁଥିବେ ପଟ୍, ଯେଉଁଠି ଜାହାଜ ଫାହାଜ ଲାଗେ। ରାମଦୋଳି ପଡ଼ିଥିଲା, ଯେଉଁଟା ଖୋଲା ସରିଲାଣି। ବାଲିରେ ଚାଲିବାକୁ ବହୁତ କଷ୍ଟ। ପଡ଼ିଥିଲା ଟୋରା ଟୋରା ବହୁତ ସାରା ପଡ଼ିଥିଲା, ହେଲେ କ'ଣ କରିବା। ଖୋଲା ହେଇକି ରହିଛି। ସମୁଦ୍ରର ଢେଉ ମାନେ ଏଠୁ ବହୁତ ବଢ଼ିଆ, ପେଣ୍ଠଠୁ ଏ ଢେଉଟା ଅଧିକା ଆସେ। କ'ଣ ପାଇଁ? ସମୁଦ୍ର ଫାଷ୍ଟ ଅଧିକା ଲହରୀ ଆସେ ପୁରୀରେ, ତାପରେ ମାନେ ପାରାଦ୍ୱୀପ, ତାପରେ ପେଣ୍ଠରେ ଅଳ୍ପ ଅଳ୍ପ ଲହରୀ ଆସେ। ଏଠି ଦେଖିପାରୁଥିବେ ଲହରୀ କେତେ ଏତେ ବଡ଼ ପାଣି। ଭାଇ ଆମର ଏପଟେ ରିଲ୍ କଲେଣି, ସେପଟେ ଭାଇ ଆମର ଫଟୋ ଉଠେଇଲେଣି। ତ ଯେହେତୁ ଆଇଛି ମାନେ ଟିକେ ତ ତାହେଲେ ବି ଏନ୍ଜୟ କରିକି ଯିବୁ। ଆଉ ଫାଇନାଲ୍ ଆମେ ଆସି ହୋଟେଲରେ ପହଞ୍ଚି ଯାଇଛୁ ଏତେ ଘଣ୍ଟା ଧରି ବୁଲିକି। ଏବେ ଟିକେ ଖାଇଦେବା କିଛି। ଏବେ ତ 6ଟା ଖଣ୍ଡେ ପରେ ବାଜିଲାଣି। ଖାଇଯାଅ, ଖାଇଯାଅ।